ନମସ୍କାର, ଶୁଭ ସକାଳ। ପୁଣି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରିଛି ମୁଁ ଟିକିଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ମୁଁ ବହୁତ ଭଲରେ ଅଛି ଆଉ ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ତ ଦେଖନ୍ତୁ, ଶୀତୁଆ ସକାଳ, ଶୀତ ପଡ଼ିଲାଣି ଆଉ ଆଜି ବହୁତ ଜୋରେ ଖରା ଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଅଛି ବାଡ଼ି ପଟେ, ମାନେ ଘର ପଛପଟେ। ଦେଖିପାରୁଥିବେ, ଏଇଟା ଆମ ଗଡ଼ିଆ। ତ ଚାଲନ୍ତୁ, ଆଜି ଏଠି କ'ଣ ହେଉଛି ଆମର ବାଡ଼ିରେ ଆପଣମାନଙ୍କୁ ଦେଖାଉଛି। ଆଗରୁ ତ ଦେଖେଇ ନଥିଲୁ, କାହିଁକିନା ଏତେ ଦିନ ଭିଡ଼ିଓ ହେଇନଥିଲା ଆଉ ବାଡ଼ିରେ ସବୁ କ'ଣ କ'ଣ ଲଗା ହେଇଥିଲା ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଆଜି ଦେଖେଇବି। ଚାଷ ହେଇକି, ଚାଷ ମାନେ ଖାଇସାରିଲୁଣି, ପୁଣି ଆଉଥରେ ଚାଷ ମାନେ ଆଉ କ'ଣ କ'ଣ ସବୁ ଲଗା ହେବ ବୋଲି ପ୍ରସ୍ତୁତି ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି କେତେ ଜୋରରେ ଖରା ହେଇଛି। ଏଠି ଗଛଟେ ଅଛି, ଏଠି ଖରାରେ ଛେଳିମାନେ ଶୋଇଛନ୍ତି। ଆଉ ଖରା ମାନେ ଶୀତ ଦିନ ତ ଜାଣିଛନ୍ତି, ସକାଳୁ ସକାଳୁ ଖରା କେତେ ଜୋରେ ହୁଏ। ତ ଦେଖନ୍ତୁ, ଏପଟେ ପୁରା ଖରା, ଏଇଠି ଛେଳିମାନେ ଶୋଇଛନ୍ତି। ଏ ଛେଳିମାନଙ୍କର ଲକ୍ଷ୍ୟ କେବଳ ଏଇ କଦଳୀ ଗଛକୁ। ତ ଚାଲନ୍ତୁ ଦେଖିବେ, ଆପଣମାନଙ୍କୁ ମୁଁ ଦେଖୁଛି। ଏପଟେ ସବୁ ଜାଲ ଘେରା ହେଇଛି, ନାନୀ ଏକା ସବୁ ଲଗେଇ ଦେଇଥିଲେ। ଏଇଟା ସବୁ ଚାଷ ହେଇକି ଖାଇସାରିଲୁଣି। ଦେଖନ୍ତୁ, ଭେଣ୍ଡି ଫୁଲ କେତେ ହେଇଛି। ଭେଣ୍ଡି ତ ଖାଇଲୁ ଖାଇଲୁ, ଏବେ ଗଛ ପୋକ ଖାଇ ଦେଉଛନ୍ତି। ଏଠି ହେଲା ପୋଇ, ସବୁ ଘାସରେ ମିଶି ଯାଇଛି, ଜଣା ପଡ଼ୁନି। ଆଉ ଏଠି ବି ଭେଣ୍ଡି ଗଛ। ଏଇଟା ଗୋଟେ, ଏଇଟା ପୁରା ବାଡ଼ିଟା ଦେଖନ୍ତୁ, ପୁରା ଜାଲ ଘେରା ହେଇଛି। ଏଇଟା ଯେ ଆଗରୁ ଫାଙ୍କା ଥିଲା ସେଇ ଜାଗାଟା। ଆଉ ଏଇଠି ଆମର ମିଷ୍ଟର କାମ କରୁଛନ୍ତି, ଚାଞ୍ଚୁଛନ୍ତି। ମୁଁ କହିଥିଲି ନା ଆପଣମାନଙ୍କୁ, ଆମର ଚାଷ ସରିକି ଆଉ ଥରେ ଚାଷ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଏଇଗୁଡ଼ା ମାର୍ସ ଶାଗ ଗଛ, କାଲି ନାନୀ ଉପାଡ଼ିକି ସେଠି ଶୁଖେଇ ଦେଇଛନ୍ତି, ମଞ୍ଜି ବାହାର କରୁଛନ୍ତି। ଆଉ ଏଇଗୁଡ଼ା ସବୁ ଭେଣ୍ଡି ଗଛ। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଲାଉ, ଏଇଟା ବୋଇତାଳୁ ଗଛ ଯେଟାକୁ ମାତି ଯାଇଛି। ଏପଟେ ତ ସବୁ ଘାସ ଅଧିକ ଜଣା ବି ପଡ଼ୁନି। ଆଉ ସେପଟେ ବହୁତ ଘାସ ହେଇଛି। ଏଇଥର ତ ଚାଷ ହେଇଛି, ଆପଣମାନଙ୍କୁ ଦେଖେଇଥିଲି ନା? ନା, ସେଦିନ ମୁଁ ଦେଖିନଥିଲି, କମ୍ ସମ୍ ଦେଖେଇଥିଲି। ଆଉ ଇଏ ଦେଖନ୍ତୁ, ଜହ୍ନି ପୁରା ପୋଲିଓ ସର୍ଟ ହେଇଯାଇଛି, ସେମିତି ମାତୁଛି। ଆଉ ତ ସାଙ୍ଗମାନେ, ଏଇଥର ତ ମାନେ ପରିବା ରେଟ୍ ଯେଭଳିଆ ହେଲାଣି, ସେଥିପାଇଁ ଘର ଚାଷ କରିବା ପାଇଁ, ଚାଷ କରିକି ଖାଇବା କଥା, କିଣିକି ଆଉ ଖାଇ ହେବନି। ଟିକେ କଷ୍ଟ କଲେ, କଷ୍ଟ କଲେ କୃଷ୍ଣ ଯେମିତି ମିଳେ କୁହନ୍ତି, ସେମିତି ଆମେ ଟିକେ କଷ୍ଟ କରିଦେବୁ ଆଉ ଚାଷ ନ କଲେ କିଛି। ଏଇଥର ଭେଣ୍ଡି ବହୁତ ହେଇଥିଲା। ଦେଖନ୍ତୁ, ଏଇଟା ବୁଢ଼ା ହେଇଗଲା, ଏମିତି ହେଇଛି ଭେଣ୍ଡି, ଫୁଲ ଧରିଛି। ଏଇଗୁଡ଼ା ସବୁ କେତେ ବଡ଼ ବଡ଼ ଗଛ ହେଇଛି, ବହୁତ ଭେଣ୍ଡି ବହୁତ ଖାଇଲୁ ଆମେ। ଆଉ ଏପଟେ ହେଇଥିଲା ସବୁ କଖାରୁ ଫୁଲ ହେଇଥିଲା, କଖାରୁ ନା କ'ଣ ସେଟା, ବୋଇତାଳୁ କଖାରୁ ଯାହା ବି ହଉ। ଆଉ ଇଏ ତ ଲାଉ ମାତିଛି, ଦେଖନ୍ତୁ ଲାଉ କେମିତି ମାତୁଛି। ତ ଚାଲନ୍ତୁ, ମୁଁ ତ ବାଡ଼ି ଭିତରେ ପଶିନି, ବାଡ଼ି ବାହାରୁ ଆପଣମାନଙ୍କୁ ଦେଖେଇଲି। ଏଇଗୁଡ଼ା ହେଲା ଟକ ଭେଣ୍ଡି ଶାଗ ଗଛ, ମାନେ ଖଟା ଶାଗ ଗଛ, ପୋଇ ଗଛ। ଏଠି ଅଛି ସିମ ଗଛ, ସିମ ବି ଧରିଛି ଦେଖନ୍ତୁ। ଜହ୍ନି ଗୋଟେ ଛୋଟ ଧରିଛି। ଏଇଗୁଡ଼ା ସବୁ ଲାଷ୍ଟ ଟାଇମ୍ରେ ଧରିଛି, ପୋଲିଓ ସର୍ଟ ହେଇଯାଇଛି। ଏଇ ଦେଖନ୍ତୁ ସିମ କେମିତି ଧରିଛି। ଯାହା ବି କମ୍ ସମ୍ ବାହାରୁଛି ସବୁ ମିଶେଇ ସଜେଇକି ଆଳୁ ସାଙ୍ଗେ ଟିକେ ମିଶେଇକି ଖାଇଦେଉଛେ। ଆଳୁ ବି ତ ଯେଉଁ ରେଟ୍ ହେଲାଣି, ଆମେ ଭାବୁଛେ ଆଉ ପରିବାପତ୍ର ଖାଇବୁ ନାହିଁ, ନା କ'ଣ କହୁଛ? ମୁଁ କହିନି ଦେଖି ଏଇଠି ଗେଣ୍ଡୁ ଗଛ ଲଗାଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଜାଲ ବାହାରେ ଅଛି। ଆମର ଏଇଠି ଗେଣ୍ଡୁ ଫୁଲ ଗଛ ବି ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥର ନାନୀ ଆଣିଥିଲେ, ଲଗା ହେଇଛି ସବୁ।
ଆଉ କ'ଣ କ'ଣ ସବୁ ଲଗା ହେଇଛି ଦେଖିବା। ଆଉ ସେଠି ସେ ବାଡ଼ିରେ ବି ଅଛି ପୋଇ, ମାନେ ଆମର ଆଜବେଷ୍ଟ ଉପରକୁ ମାତେଇ ଦେଇଛି। ଆଉ କଖାରୁ, ପୋଇ, କଖାରୁ ଯାହା ମାତୁଛି ଆଉ ଯାହା ହେଉଛି ଆମେ ସେଇଥିରେ ଖାଇଦେଉଛୁ। ଟିକେ ମାତି ଯାଉଛି ଯେତେବେଳେ କାଟିକି ଖାଇଦେଉଛେ। ପୋଇ, କଖାରୁ, ଭେଣ୍ଡି ବହୁତ ଖାଇଲେଣି, ଚାଷ କରିଥିଲେ ବୋଲି ବହୁତ ଖାଇଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି। ମୋ ଛୋଟ ଟିକେ ଟିକେ ବ୍ଲଗ୍ କରିବି, ମାନେ ଛୋଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜାଣିବେ। ଆଉ ଘରେ ଆପଣମାନଙ୍କୁ କ'ଣ ଦେଖିବି? ଆମର ତ ଛୋଟ ଘର, ଛୋଟ ଜାଗା, ଆଉ କ'ଣ ଦେଖେଇବି? ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠି ରଖିବୁ। ଯାହା ଲଗେଇବୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି, ବାଡ଼ିରେ କ'ଣ ସବୁ ଲଗା ହେଉଛି। ଏବେ ଖାଲି ପ୍ରସ୍ତୁତି ଚାଲିଛି, ହାଣିକି ମାଟି ଟିକେ ହାଲକା କରିଦେବାର ଅଛି। ତ ଆଜିକା ଭିଡ଼ିଓ ଏଇଠି। ଆଉ କାହାକୁ ଦେଖିବି, କ'ଣ କରିବି, ସମସ୍ତଙ୍କୁ ତ ଦେଖିଛନ୍ତି, ଜାଣିଛନ୍ତି। ତ ରହୁଛି, ଆଜିକା ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।